କଳାହାଣ୍ଡି ଜିଲ୍ଲାରେ ଧାନ ଉଠାଣ ବିଳମ୍ବକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କାଳବୈଶାଖୀ ଓ ମୌସୁମୀ ବର୍ଷାର ଆଶଙ୍କା ମଧ୍ୟରେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଏହାର ଶୀଘ୍ର ଉଠାଣ ଦାବି କରିଛି ବିଜେଡି ପ୍ରତିନିଧି ମଣ୍ଡଳୀ। ଧର୍ମଗଡ଼ ବ୍ଲକର ନନ୍ଦଗାଁ ଓ ବୋଡେନ ଧାନ ମଣ୍ଡି ପରିଦର୍ଶନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ରବି ଋତୁର ଧାନ ଅମଳ ପରେ ଚାଷୀମାନେ ଧାନକୁ ଖଳା ଓ ମଣ୍ଡିରେ ଗଦା କରି ରଖିଛନ୍ତି। ବିକ୍ରି ପାଇଁ ଟୋକେନ୍ ଥିଲେ ମଧ୍ୟ ମିଲରଙ୍କ ପକ୍ଷରୁ ଧାନ ଉଠାଣରେ ବିଳମ୍ବ ହେଉଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। କେତେକ ସ୍ଥାନରେ ଟାର୍ଗେଟ ନଥିବା, ଅଖା ବସ୍ତା ଅଭାବ ଏବଂ ଟ୍ରକ୍ ନ ଆସିବା ଯୋଗୁଁ ଧାନ ଉଠାଣ ବାଧାପ୍ରାପ୍ତ ହୋଇଛି। ଏହି ପରିସ୍ଥିତିରେ ଶୁକ୍ରବାର ଧର୍ମଗଡ଼ ବିଜୁ ଜନତା ଦଳ ବ୍ଲକ ସଭାପତି ଡାକେ ଲହଜଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରି ଧାନ ଉଠାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦାବି ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଚାଲିଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା କଥା ସେମାନେ କହିଛନ୍ତି। ଏହି ପରିଦର୍ଶନରେ ମହିଳା ସଭାନେତ୍ରୀ ମମତା ରାଣୀ ଗୋପାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କିଶୋର ଭୈଁସାଲ, ଯୁବ ନେତା ଭବାନୀ ବଣିଆ, ସୁନୀଲ ଭୈଁସାଲ, ରାଜେନ୍ଦ୍ର ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।